ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଗୀତାର ପ୍ରଥମ ଶ୍ଲୋକ ଉପରେ ନିଶ୍ଚିତ ଭାବରେ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସୁନ୍ଦର ତଥ୍ୟ ତତ୍ତ୍ୱ କାହାଣୀମାନ ରହିଛି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ରାଷ୍ଟ୍ରର ଧୂତ ଧୃତରାଷ୍ଟ୍ର ଏହି ଶ୍ଲୋକ ମାଧ୍ୟମରେ ସଞ୍ଜୟକୁ ପ୍ରଶ୍ନ ପଚାରୁଛନ୍ତି, ହେ ସଞ୍ଜୟ, ମୋର ସୁତ, ଅର୍ଥାତ୍ କୌରବମାନେ ରହିଛନ୍ତି, ପାଣ୍ଡବମାନେ ରହିଛନ୍ତି, ଅନେକ ବୀରମାନେ ରହିଛନ୍ତି କୁରୁକ୍ଷେତ୍ରରେ, ସେମାନେ କ'ଣ କରୁଛନ୍ତି? ମୋତେ ତ ବ୍ୟାସଦେବ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ମୁଁ ତୁମକୁ ଅର୍ପଣ କରିଛି, ଯାହା କିଛି ଘଟଣା ଘଟୁଛି ନିଶ୍ଚିତ ଭାବରେ ମୋତେ ପ୍ରକାଶ କରନ୍ତୁ। ଏହି ଶ୍ଲୋକର ଅର୍ଥ ସାଧାରଣ ଭାବରେ ଆମେ ଚିନ୍ତନ କଲେ ଏହା ହିଁ ପରିପ୍ରକାଶ ହୋଇଥାଏ, କିନ୍ତୁ ଅନେକ ତଥ୍ୟ ତତ୍ତ୍ୱ ରହିଛି। ରାଷ୍ଟ୍ରର ଧୂତ ଧୃତରାଷ୍ଟ୍ର, ସଂସାର ଭିତ୍ତିକ ଉଦାହରଣ ନେବା। ଯେକୌଣସି ଯଦି ଆମେ ଶୁଭ କାର୍ଯ୍ୟ କରିବା ନା, କିଛି ଅସାଧୁ ବ୍ୟକ୍ତି, ତମ ଗୁଣଧାରୀ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି ବାଧାବିଘ୍ନ ସୃଷ୍ଟି କରନ୍ତି, ଶୁଭାରମ୍ଭ କରିଥାନ୍ତି। ପୁଣି ସାଧୁ ମହାତ୍ମା ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରନ୍ତି, ଅନ୍ତିମ ପର୍ଯ୍ୟାୟରେ ସଫଳ ହୋଇଥାଏ। ପାଣ୍ଡବମାନଙ୍କର ଅନ୍ତିମ ପର୍ଯ୍ୟାୟରେ ବିଜୟ ଘଟିଥିଲା ନା। ପୁଣି ସଂସାରୀ ଯେତେବେଳେ ବିପଦରେ ସାମ୍ନା କରନ୍ତି, ସଂଶୟ ଜାତ ହୋଇଥାଏ, ସାଧୁ ମହାତ୍ମାଙ୍କର ଆଶ୍ରୟ ନିଅନ୍ତି। ରାଷ୍ଟ୍ରର ଧୂତ ଧୃତରାଷ୍ଟ୍ର ସଞ୍ଜୟ ରୂପୀ ସାଧୁଙ୍କର ଆଶ୍ରୟ ନେଲେ, ନିଜର ସଂଶୟ ଦୂର କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ସମସ୍ତ ବିବରଣୀ ସଞ୍ଜୟଙ୍କ ମାଧ୍ୟମରେ ଶୁଣିଥିଲେ ନା, ଧୃତରାଷ୍ଟ୍ରଙ୍କର ସମସ୍ତ ସଂଶୟ ଦୂର ହୋଇଥିଲା ସେଇ ସଞ୍ଜୟଙ୍କ ମାଧ୍ୟମରେ। ସେପଟେ ଭଗବାନଙ୍କର ପରମ ଭକ୍ତ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରବଣ କରି କରି, ବିଶ୍ୱରୂପକୁ ଦର୍ଶନ କରି କରି କ'ଣ ଘଟିଲା? ତାଙ୍କର ମଧ୍ୟ ମୋହ ଦୂର ହୋଇଥିଲା, ତମ ଗୁଣ ବିନାଶ ଘଟିଥିଲା, ଅର୍ଜୁନଙ୍କର କଲ୍ୟାଣ ହୋଇଥିଲା। ଏଇସବୁ କଥା ରହିଛି। ପୁଣି ପ୍ରଶ୍ନ ସଂଖ୍ୟା ଉପରେ ଆଲୋଚନା କରିବା। ଧୃତରାଷ୍ଟ୍ର ଗୋଟିଏ ପ୍ରଶ୍ନ ପଚାରିଥିଲେ, ସଞ୍ଜୟଙ୍କର 9ଟି ପ୍ରଶ୍ନ, ଅର୍ଜୁନଙ୍କର 21ଟି ପ୍ରଶ୍ନ, ଅର୍ଥାତ୍ 31ଟି ପ୍ରଶ୍ନ ରହିଛି। ପୁଣି ଶ୍ଲୋକ ଉପରେ ଯଦି ଆମେ ଆଲୋଚନା କରିବା, ଆପଣମାନେ ଜାଣିଛନ୍ତି 700ଟି ଶ୍ଲୋକ ରହିଛି। ସଞ୍ଜୟଙ୍କର 41ଟି ଶ୍ଲୋକ ରହିଛି, ଅର୍ଜୁନଙ୍କର 84ଟି ଶ୍ଲୋକ ରହିଛି। ଭଗବାନ 574 ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଏବଂ କହିସାରିଛି ଧୃତରାଷ୍ଟ୍ରଙ୍କର ଗୋଟିଏ ଶ୍ଲୋକ ରହିଛି। ଆଜିର ବିଷୟବସ୍ତୁ ରହିଛି, ଆଲୋଚନା କରିବି। ପୁଣି ଗୀତା ତତ୍ତ୍ୱ ରହିଛି ନା, ପ୍ରଭୁ ପରମବ୍ରହ୍ମ ଶ୍ରୀକୃଷ୍ଣ, ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ସେ ରହିଲେ। ଗୀତା ଅର୍ଥାତ୍ ପୁରୁଷ ଉତ୍ତମ, ଗୀତା ହେଉଛି ପ୍ରକୃତି। ଭଗବାନ ଗୀତ ମାଧ୍ୟମରେ ପ୍ରକାଶ କରିଥିବା ହେତୁ ଗୀତା ହେଲା। ବର୍ତ୍ତମାନ କାହାଣୀ ରହିଛି ନା, କୁରୁକ୍ଷେତ୍ର ଉପରେ ବର୍ଣ୍ଣନା କରିବା। କୁରୁକ୍ଷେତ୍ର ଯାହାକି ଭାରତର ହରିୟାଣା ରାଜ୍ୟରେ ରହିଛି, ବର୍ଗାକାର କ୍ଷେତ୍ର, ଦୈର୍ଘ୍ୟ ପ୍ରସ୍ଥ 40 ମାଇଲ, ପୁଣି 5 ଯୋଜନ। ଏହି ଅଞ୍ଚଳକୁ କୁହାଯାଏ।
ଏହାକୁ ମଧ୍ୟ ସମନ୍ତ ପଞ୍ଚକ କୁହାଯାଏ। କାହାଣୀ ବର୍ତ୍ତମାନ କହିବା। ରାଜା କୁରୁ କଠୋର ତପ କରିଥିଲେ। ପୂର୍ବରୁ କୃଷକ ରହିଥିଲେ। ସେଇ ଅଞ୍ଚଳରେ ଭୟଙ୍କର ନାଗ ରହିଥିଲେ। ସେଇ ନାଗକୁ ଦର୍ଶନ କରିଥିଲେ କୁରୁ। ପୁଣି ଇନ୍ଦ୍ରଦେବ କୁରୁ ରାଜାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ସୁନ୍ଦର ଭାବରେ କହିଥିଲେ, ଯଦି ଏହି ଧରାପୃଷ୍ଠରୁ ଦେହାନ୍ତ ଘଟେ, ନିଶ୍ଚିତ ଭାବରେ ସ୍ୱର୍ଗକୁ ଗମନ କରିବ। ପୁଣି ଇନ୍ଦ୍ରଦେବ ସୁନ୍ଦର ଭାବରେ କହିଥିଲେ, କାହିଁକି ନା ଏଇ କୁରୁରାଜ କଠୋର ତପ କରିଥିଲେ। ପୁଣ୍ୟମୟ କ୍ଷେତ୍ର କୁରୁକ୍ଷେତ୍ର, ଧର୍ମର କ୍ଷେତ୍ର। ଯିଏ ଏହି ସ୍ଥାନରେ ମୃତ୍ୟୁବରଣ କରିବ, ନିଶ୍ଚିତ ଭାବରେ ସ୍ୱର୍ଗକୁ ଗମନ କରିବ। କିଏ କହିଥିଲେ? ଇନ୍ଦ୍ରଦେବ କହିଥିଲେ। ତତ୍ତ୍ୱ ରହିଛି। ହଁ ଆଜ୍ଞା, ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର ଦର୍ଶନ କରିବେ, ମୁକ୍ତି ପାଇବେ, ପୁଣ୍ୟ ହାସଲ କରିବେ, ସ୍ୱର୍ଗକୁ ଗମନ କରିବେ। ଏହି ସ୍ଥାନରେ ଅନେକ ବୀରମାନେ ଉପସ୍ଥିତି ଜାହିର କରିଥିଲେ। 7 ଅକ୍ଷୌହିଣୀ, 11 ଅକ୍ଷୌହିଣୀ ସୈନ୍ୟ ରହିଥିଲେ, ଅର୍ଥାତ୍ 18 ଅକ୍ଷୌହିଣୀ ସୈନ୍ୟ ରହିଥିଲେ। ଯେତେବେଳେ ସମର ଘଟିବ, ଭଗବାନ ତ ଉପସ୍ଥିତି ଜାହିର କରିଥିଲେ ନା, ଭଗବାନଙ୍କୁ ଦର୍ଶନ କଲେ, ବୀରଗତି ପ୍ରାପ୍ତ ହେଲା, ମୁକ୍ତି ପାଇଲେ। ଏହା ମଧ୍ୟ ସତ୍ୟ କଥା। ପୁଣି ବ୍ୟକ୍ତିଠାରୁ ଆଶୀର୍ବାଦ ଶକ୍ତି, ତେଜ ଅଧିକ ରହିଥାଏ। କାହିଁକି ନା ଯେତେବେଳେ ଯୁଧିଷ୍ଠିର ମହାରାଜ କୌରବ ପକ୍ଷରେ ରହିଥିବା ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ, ଗଙ୍ଗାପୁତ୍ର ଭୀଷ୍ମକୁ ପ୍ରଣାମ କଲେ, ଆଶୀର୍ବାଦର ଭିକ୍ଷା ମାଗିଥିଲେ। କ'ଣ କହିଲେ? ଅର୍ଥର ଦାସ ସମସ୍ତେ, ଅର୍ଥ କାହାରି ଦାସ ନୁହଁ। ଆମେ ତ ନିଶ୍ଚିତ ଭାବରେ ଏଇ ଦୁରାଚାରୀର ଅନ୍ନ ଭକ୍ଷଣ କରୁଛେ, ଋଣୀ ହୋଇଛେ, ଋଣମୁକ୍ତ ହେବା ପାଇଁ ତାଙ୍କର ପକ୍ଷରେ ସମର କରୁଛେ। ତୁମର ପକ୍ଷକୁ ଯିବା ସମ୍ଭବ ନୁହଁ। ଆମ୍ଭେମାନେ ତୁମକୁ ଆଶୀର୍ବାଦ ଦେଉଛେ, ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଏସବୁ ପ୍ରକ୍ରିୟା ରହିଲା। ତେବେ ଚିନ୍ତନ କରନ୍ତୁ, ଯୁଧିଷ୍ଠିର ଅନ୍ତିମ ପର୍ଯ୍ୟାୟରେ ବିଜୟ ହାସଲ କରିଥିଲେ ନା? ଯଦି ଆମେ ଶରୀର ତତ୍ତ୍ୱ ଉପରେ ଆଲୋଚନା କରିବା, କୁରୁକ୍ଷେତ୍ର ଧର୍ମକ୍ଷେତ୍ର ରୂପକ ଶରୀର, ଦ୍ୱିତୀୟ କୃଷ୍ଣ ହେଉଛନ୍ତି ଆତ୍ମା। ଦ୍ୱିତୀୟ କୃଷ୍ଣ କିଏ? ଅର୍ଜୁନ ନା? ସଦାବେଳେ ଆତ୍ମା କାହାକୁ ଇଚ୍ଛା ପ୍ରକାଶ କରନ୍ତି ପାଇବା ପାଇଁ? ପରମାତ୍ମାକୁ। ଆତ୍ମା ପରମାତ୍ମାର ମିଳନ ଘଟିଥାଏ। ସେଇ ପରମାତ୍ମା ହେଉଛନ୍ତି ଶ୍ରୀକୃଷ୍ଣ। କଥୋପକଥନ ଚାଲିଥିଲା ବିଭୂତି ପାଖରୁ ଆରମ୍ଭ କରି କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ, ବିରାଟ ରୂପ ଦର୍ଶନ କରିଥିଲେ, ତ୍ରିଗୁଣ ଉପରେ ଜ୍ଞାନ ହାସଲ କରିଥିଲେ, କିଭଳି ଭାବରେ ମୁକ୍ତି ପାଇବେ, ଭକ୍ତମାନଙ୍କର ଗୁଣ ଲକ୍ଷଣ ଏସବୁ ସୁନ୍ଦର ଭାବରେ ବୁଝେଇଛନ୍ତି ନା? କାହିଁକି ନା ତାଙ୍କର ପ୍ରିୟ ଭକ୍ତ ମୁକ୍ତି ପାଆନ୍ତୁ, ଏହା ହିଁ ଲକ୍ଷ୍ୟ ଥିଲା। ଏବଂ ଯେଉଁମାନେ ରହିଲେ ଭଗବାନଙ୍କୁ ଦର୍ଶନ କରି କରି 84 ଲକ୍ଷ ଯୋନିରୁ ମୁକ୍ତି ପାଇଥିଲେ। ଏସବୁ କଥା ରହିଛି। ପୁଣି ଧୃତରାଷ୍ଟ୍ର ଶରୀର ଦୃଷ୍ଟିରୁ ଅନ୍ଧ ତାହା ନୁହଁ, ମୋହରେ ଅନ୍ଧ, ପୁତ୍ର ମୋହରେ ଅନ୍ଧ, କାମନାରେ ଅନ୍ଧ, ଭୋଗ ବିଳାସରେ ଅନ୍ଧ, ସୁଖରେ ଅନ୍ଧ, ମୋହ, ଅହଂ, ମାୟା ଏସବୁ ଗୁଣକୁ ଧାରଣ କଲେ କ'ଣ ଘଟିବ? ଏ ଜୀବ ନର୍କଗାମୀ ହେବ, ପାପର ଆଶ୍ରୟ ନେବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। କଳି ଯୁଗରେ ଆପଣମାନେ ଜାଣିଛନ୍ତି ସମସ୍ତେ ଅନ୍ଧ। କିଏ ପ୍ରେମରେ, କିଏ ମୋହରେ, କିଏ ଧନରେ, କିଏ ସୁଖରେ, କିଏ କାମନାରେ, ବାସନାରେ ଅନ୍ଧ। ମୁକ୍ତି ପାଇବେ କି? ପାଇନଥିଲେ। ପୁଣି ସେଇ କୁରୁକ୍ଷେତ୍ରରେ ପାଣ୍ଡବ ପୁତ୍ରମାନେ ରହିଛନ୍ତି। କ'ଣ ପାଇଁ ପ୍ରଶ୍ନ ପଚାରିଲେ? କ'ଣ ଘଟୁଛି? କାହିଁକି ନା ଧୃତରାଷ୍ଟ୍ରଙ୍କର ମନରେ ଏହି ପ୍ରଶ୍ନ ଆସିଥିଲା, ନିଶ୍ଚିତ ଭାବରେ ପୁଣ୍ୟ କ୍ଷେତ୍ରରେ କିଛି ବି ଘଟିପାରେ, ଯୁଦ୍ଧ ବନ୍ଦ ହୋଇପାରେ, ସମାଧାନ ହୋଇପାରେ, ଏସବୁ ମନକୁ ପ୍ରଶ୍ନ ଆସିଥିଲା। ହଁ ଆଜ୍ଞା, ତାହା ହିଁ ସତ୍ୟ। ଦୁରାଚାରୀମାନଙ୍କର କୌଣସି ପ୍ରଭାବ ଘଟିନଥାଏ।
ମୈତ୍ରେୟ ମୁନି ଆସିଥିଲେ, ଧ୍ୟାନ ବଳରେ ଜାଣିଥିଲେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ଧୃତରାଷ୍ଟ୍ରଙ୍କ ନିକଟକୁ ଆସିଥିଲେ, ଦୁର୍ଯ୍ୟୋଧନକୁ ବୁଝାଇଥିଲେ, ନାଇଁ ନାଇଁ, ଯୁଦ୍ଧ ହବ, ଯୁଦ୍ଧ ହବ। କାହିଁକି ନା ତାଙ୍କ ପକ୍ଷରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାରଥୀ କର୍ଣ୍ଣ, ଅଶ୍ୱତ୍ଥାମା ଏଇଭଳି ବୀର ରହିଛନ୍ତି ନା। ଆରେ ନିଶ୍ଚିତ ଭାବରେ ମୋର ବିଜୟ ହେବ, କ'ଣ ପାଇଁ ଯୁଦ୍ଧ ହେବ ନାହିଁ? ଜଙ୍ଘରେ ବାଡ଼େଇଥିଲେ, ଅଭିଶାପ ଦେଲେ, ସେଇ ଜାନୁ ଭଗ୍ନ ଦ୍ୱାରା ମୃତ୍ୟୁବରଣ କରିବ। ଦୁରାଚାରୀମାନଙ୍କୁ ବୁଝିବାର ଆବଶ୍ୟକତା ନାହିଁ। ଏସବୁ କଥା ରହିଛି। ମନ ରୂପୀ ଧୃତରାଷ୍ଟ୍ର, ଇନ୍ଦ୍ରିୟ ରୂପୀ କୌରବ ଶକୁନି, ଏମାନଙ୍କୁ ଆମେ ଉଦାହରଣ ନେଇପାରିବା। ପାଣ୍ଡବ ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚଦେବତା। ପଞ୍ଚଦେବତାଙ୍କର ଅଂଶ ବିଶେଷ କିଏ? ଦ୍ରୌପଦୀ ମାତାଙ୍କର ପୁତ୍ରମାନେ ନା। ପୁଣି ଶରୀର, ଶରୀରୀ, ଶରୀରର କୁପ୍ରବୃତ୍ତି ରହିଥାଏ। ମନ, ପାଞ୍ଚ ପ୍ରକାର ମନ ରହିଛି। ସେଇ କୁମନର ଉଦାହରଣ ଆମ୍ଭେମାନେ ନେଇପାରିବା କୌରବମାନଙ୍କୁ। ହିଂସା, ଦ୍ୱେଷ, କ୍ରୋଧ ଏସବୁ ଗୁଣକୁ ଧାରଣ କରିଥିଲେ। ସୁବୃତ୍ତି, ସୁନ୍ଦର ପ୍ରବୃତ୍ତି, ପାଣ୍ଡବମାନଙ୍କୁ ଆମେ ଉଦାହରଣ ନେଇପାରିବା। ମନ ଇନ୍ଦ୍ରିୟକୁ ସଂଯୋଗ କରି ସଂସାରମୁଖୀ ହେବାକୁ ଚେଷ୍ଟା କରୁଥିଲେ ଦୁରାଚାରୀ ଦୁର୍ଯ୍ୟୋଧନ। ସେମାନଙ୍କର କ'ଣ ଘଟିଲା? ପତନ ଘଟିଥିଲା। ଦ୍ରୋଣାଚାର୍ଯ୍ୟକୁ ଆମେ ଜିଦ୍ର ଉଦାହରଣ ନେବା। ମନା କରିଥିଲେ, ଆକାଶବାଣୀ ହେଲା, କାହିଁକି କ୍ଷତ୍ରିୟମାନଙ୍କ ସମରରେ ଯୋଗଦାନ କରୁଛ? ମୁଁ ଋଣ ଶୁଝିବା ପାଇଁ ସମର କରୁଛି। ହଁ, ଋଣ ସୁଝିଗଲା, ଅଭିମନ୍ୟୁ ତ ମୃତ୍ୟୁବରଣ କରିସାରିଛନ୍ତି, ଋଣମୁକ୍ତ ହେଲ, ଏବେ ବିରତି ନୁହଁ, ସମ୍ଭବ ନୁହଁ। ମନା କଲେ ନା, କ'ଣ ଘଟିଲା? ମୃତ୍ୟୁବରଣ କରିଥିଲେ ପିତାମହ ଭୀଷ୍ମ। ଶପଥ, ଶପଥ, ଶପଥ ନେବାରେ ଧୁରନ୍ଧର। ପୁଣି ଯେତେବେଳେ ଅଧର୍ମୀ କୁକର୍ମରେ ଲିପ୍ତ ରହୁଛନ୍ତି, କୁରୁସଭାରେ ବସ୍ତ୍ରହରଣ କରାଯାଉଛି, ପ୍ରତିବାଦ କରିବାର ଥିଲା। ଯଦି ପିତାମହ ଭୀଷ୍ମ ପ୍ରତିବାଦ କରିଥାନ୍ତେ, ଏଭଳି ମହାଭାରତ ସମର ସୃଷ୍ଟି ହୋଇନଥାନ୍ତା। ଦୁଷ୍ଟ ସହିତ ସମ୍ପର୍କ ରଖିଲେ କ'ଣ ଘଟିଥାଏ, ପିତାମହ ଭୀଷ୍ମଙ୍କ ଠାରୁ ଆମ୍ଭେମାନେ ଶିଖିଲୁ। ବିରାଟ ରାଜାଙ୍କର ଗୋରୁ ଗାଈକୁ ଦୁର୍ଯ୍ୟୋଧନଙ୍କ କଥାରେ ବନ୍ଦୀ କରିଥିଲେ। ତେଣୁ ଆମ୍ଭେମାନେ ଦୁରାଚାରୀ ଦୁଷ୍ଟମାନଙ୍କ ଠାରୁ ସଦାବେଳେ ଦୂରେଇ ଯିବା। ସାତ୍ୱିକୀ ଏଇସବୁ କଥା ରହିଛି। ସାତ୍ୱିକୀ ଯିଏ ଯୁଯୁଧାନ, ସିଏ ଭଗବାନଙ୍କର ସେନାପତି ରହିଥିଲେ, କିନ୍ତୁ ପାଣ୍ଡବ ପକ୍ଷରେ ସମର କରିଥିଲେ। ପୁଣି ଅନେକ ବୀରମାନେ ଉପସ୍ଥିତି ଜାହିର କରିଥିଲେ। ପୁରୁଜିତ, କୁନ୍ତିଭୁଜ, ବାହ୍ଲୁକ। ବାହ୍ଲୁକ କିଏ? ଶାନ୍ତନୁଙ୍କର କନିଷ୍ଠ ଭ୍ରାତା। ସମଦତ୍ତଙ୍କର ପୁତ୍ର ତିନି ଜଣ ରହିଥିଲେ, ଭୂରି, ଭୂରିଶ୍ରବା, ଶଲ୍ୟ। ଭୂରିଶ୍ରବାଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି। ଶଙ୍କର ମହାଦେବଙ୍କ ଠାରୁ ବର ପାଇଥିଲେ, ଶତ୍ରୁଙ୍କ ଉପରେ ଯଦି ଗଦା ନିକ୍ଷେପ କରିବେ, ଶତ୍ରୁ ନିଶ୍ଚିତ ଭାବରେ ବିନାଶ ହେବ। ଯଦି ଶତ୍ରୁଙ୍କ ବ୍ୟତୀତ ଆଉ କାହାକୁ ଏହି ଅଦ୍ଭୁତମୟ ଗଦା ପ୍ରହାର କରିବେ, ନିଶ୍ଚିତ ଭାବରେ ଭୂରିଶ୍ରବା ମୃତ୍ୟୁବରଣ କରିବେ। ଭଗବାନ ଏଇ କଥାଟି ଜାଣିଥିଲେ, ତେଣୁ ଭୂରିଶ୍ରବାଙ୍କୁ ରଣକ୍ଷେତ୍ରରେ ଦେଖିବା ମାତ୍ରକେ ହସି ପକାଇଲେ, ଭଗବାନଙ୍କ ଉପରେ ଗଦା ପ୍ରହାର କଲେ ଏବଂ ସ୍ୱୟଂ ନିଜେ ମୃତ୍ୟୁବରଣ ସେଇ ରଣକ୍ଷେତ୍ରରେ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ପଞ୍ଚ ପାଣ୍ଡବଙ୍କ ଉପରେ ସଂକ୍ଷେପରେ କହିବା। ଦୁଇ ପକ୍ଷରେ ସେନା ବୀର ମହାରଥୀ ଉପସ୍ଥିତି ଜାହିର କରିଛନ୍ତି। ଅର୍ଜୁନ ଦୁଇ ସେନା ମଧ୍ୟରେ ରହିଛନ୍ତି। ଏଠାରେ ମଧ୍ୟ ସୁନ୍ଦର ତତ୍ତ୍ୱ ରହିଛି, ତଥ୍ୟ ରହିଛି। ଆମେ ମଧ୍ୟ ସଦାବେଳେ ଦୁଇ ସମର, ଦୁଇ ପକ୍ଷର ସେନା ମଧ୍ୟରେ ରହିଛେ। ସଂସାରମୁଖୀ ହେବା ନା ଈଶ୍ୱରମୁଖୀ ହେବା?
ସୁଖରେ ଭୋଗରେ ବିଳାସରେ ସମୟ ଅତିବାହିତ କରିବା ନା ବୈରାଗ୍ୟ ଗୁଣକୁ ଧାରଣ କରି ସତ୍କର୍ମ କରିବା, ସାଧୁସଙ୍ଗ କରିବା, ଧ୍ୟାନ କରିବା, ତପ କରିବା, ଜପ କରିବା, ପୂଜା କରିବା, ପ୍ରାର୍ଥନା କରିବା, ଏସବୁ କରିବା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଅର୍ଜୁନଙ୍କର ପରମ ସଖା ପରମବ୍ରହ୍ମ ବିଷ୍ଣୁ ରହିଥିଲେ ନା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ଯାହାଫଳରେ ସୁନ୍ଦର ଜ୍ଞାନ ହାସଲ କରିଥିଲେ, ଭବସାଗରରୁ ମୁକ୍ତି ପାଇଥିଲେ। ଏସବୁ କଥା ରହିଛି। ପୁଣି ଶଙ୍ଖ ଉପରେ ଆଲୋଚନା କରିବା। ଅନନ୍ତ ବିଜୟ ଶଙ୍ଖକୁ ଧାରଣ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଭୀମସେନ ପୌଣ୍ଡ୍ରକ ଶଙ୍ଖକୁ ଧାରଣ କରିଥିଲେ। ଅର୍ଜୁନ ଦେବଦତ୍ତ ଶଙ୍ଖକୁ ଧାରଣ କରିଥିଲେ। ନକୁଳ ସୁଘୋଷ ଶଙ୍ଖକୁ ଧାରଣ କରିଥିଲେ। ସହଦେବ ମଣିପୁଷ୍ପକ ଶଙ୍ଖକୁ ଧାରଣ କରିଥିଲେ। ଏମାନଙ୍କ ପକ୍ଷରେ କେଉଁମାନେ ଥିଲେ? କାଶୀ ରାଜା, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ ସେନାପତି ଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ବିରାଟ ରାଜା ମଧ୍ୟ ରହିଥିଲେ ପାଣ୍ଡବମାନଙ୍କ ପକ୍ଷରେ। ଦ୍ରୁପଦ ରାଜା ସେ ମଧ୍ୟ ପାଣ୍ଡବ ପକ୍ଷରେ ରହିଥିଲେ। ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ର ମଧ୍ୟ ସମରରେ ଯୋଗଦାନ କରିଥିଲେ। ଶ୍ରୁତକୀର୍ତ୍ତି, ପ୍ରତିବିନ୍ଧ୍ୟା, ସୁତସେନ, ଶତାନିକ, ଶ୍ରୁତକର୍ମା, ଏମାନେ ପଞ୍ଚଦେବତାଙ୍କର ଅଂଶ ବିଶେଷ ଅଭିଶାପ ବଳରେ ମର୍ତ୍ତ୍ୟପୁରକୁ ଆଗମନ କରିଥିଲେ। ଅଶ୍ୱତ୍ଥାମା ଏମାନଙ୍କୁ ବଧ କରିଥିଲେ। ଶୟନ ଅବସ୍ଥାରେ ଅସ୍ତ୍ର ପ୍ରୟୋଗ କରି ହତ୍ୟା କରିଥିଲେ। କୌରବମାନଙ୍କ ପକ୍ଷରେ ଆଲୋଚନା କରିବା। ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ହାସଲ କରିଥିଲେ। ନିଜର ପିତା ଏଇଭଳି ଅଦ୍ଭୁତମୟ ବର ପ୍ରଦାନ କରିଥିଲେ। ଅତି ଜୋରରେ ଶଙ୍ଖ ବଜାଇଥିଲେ। କାହିଁକି? ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ। ମହାରଥୀ କର୍ଣ୍ଣ ସେ ମଧ୍ୟ କୌରବ ପକ୍ଷରେ ରହିଥିଲେ। ରାଧାଙ୍କର ପୁତ୍ର ରାଧେୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଦ୍ରୋଣ, ବିକର୍ଣ୍ଣ ଏସବୁ ରହିଛନ୍ତି। ପୁଣି ସୋମଦତ୍ତ, ଜୟଦ୍ରଥ, ସୁରଥଙ୍କର ପୁତ୍ର ଜୟଦ୍ରଥ ବାପାଙ୍କଠାରୁ ଅଦ୍ଭୁତମୟ ବର ହାସଲ କରିଥିଲେ। ଯିଏ ତାଙ୍କର ଶିରକୁ ଛେଦନ କରି ଭୂମିରେ ପକେଇବ, ତାର ଶିର ଖଣ୍ଡ ଖଣ୍ଡ ହେବ। ଏହିସବୁ ବର ହାସଲ କରିଥିଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଦୁରାଚାରୀ ଦୁର୍ଯ୍ୟୋଧନ ଗୁରୁଙ୍କର କଥାକୁ ସଦାବେଳେ ଅମାନ୍ୟ କରୁଥିଲେ, ଅପମାନ କରୁଥିଲେ। ପୁଣି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଗୁରୁଙ୍କର ପ୍ରଶଂସା କରୁଛନ୍ତି। ହେ ଗୁରୁଦେବ, ଆମ୍ଭମାନଙ୍କ ପକ୍ଷରେ ଅନେକ ବୀରମାନେ ରହିଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଦ୍ରୁପଦ ଅର୍ଜୁନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ, ସେଇ ଦ୍ରୁପଦ ରାଜା ଅର୍ଜୁନଙ୍କ ପକ୍ଷରେ ରହି ସମର କରୁଛନ୍ତି। ଧୃଷ୍ଟଦ୍ୟୁମ୍ନ ଆପଣଙ୍କର ଶିଷ୍ୟ ନା, ସେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ସମର କରିବା ପାଇଁ ଦଣ୍ଡାୟମାନ ହୋଇଛନ୍ତି। ଏସବୁ କଥା ଚାଲିଛି। ପୁଣି ଶୃଙ୍ଖଳିତ, ବିଶୃଙ୍ଖଳିତ, ଏକତା, କେଉଁମାନେ ଗୁଣ ଏସବୁ ଧାରଣ କରିଥିଲେ? ପାଣ୍ଡବମାନଙ୍କ ପକ୍ଷରେ ଯଦି ବା 7 ଐକ୍ଷଣୀ ସୈନ୍ୟ ରହିଥାଏ, କିନ୍ତୁ ସମସ୍ତେ ଶୃଙ୍ଖଳିତ ଭାବରେ ଉପସ୍ଥିତି ଜାହିର କରିଥିଲେ, ଏକତା ରହିଥିଲା। କୌରବମାନଙ୍କ ପକ୍ଷରେ ଯଦି ବା 11 ଐକ୍ଷଣୀ ସୈନ୍ୟ ରହିଥିଲା, ଏକତା ନଥିଲା। ଏସବୁ କଥା ରହିଛି। ଶଙ୍ଖନାଦ ଯେତେବେଳେ ଆରମ୍ଭ ହୋଇଗଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପିବାକୁ ଆରମ୍ଭ ହୋଇଥିଲା। ତାପରେ କ'ଣ ଘଟିବ? ଯେଉଁମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, ତାଙ୍କର କିଛି ପ୍ରଭାବ ପଡ଼ିବ ନା। ଯେତେବେଳେ ଅର୍ଜୁନ ଉଭୟ ପକ୍ଷରେ ସେନାମାନଙ୍କୁ ଦେଖିଲେ, ମନରେ ବୈରାଗ୍ୟ ଭାବ ଆସିଲା। କାହିଁକି ଆସିଲା? ଭଗବାନଙ୍କର ମାୟା। କାହିଁକି ନା ଭଗବାନ ଚାହୁଁଥିଲେ ଅର୍ଜୁନଙ୍କର ମାୟା ମୋହ ଆସୁ, ଅର୍ଜୁନଙ୍କ ମାଧ୍ୟମରେ ମୁଁ ଗୀତା ସୁନ୍ଦର ବାଣୀ ନିଶ୍ଚିତ ଭାବରେ କଳିଯୁଗର ଲୋକମାନଙ୍କ ପାଇଁ ପ୍ରଦାନ କରିବି। ଅର୍ଜୁନ ମୋର ସଖା ନା, ତାର ପରମ ଗତି ପ୍ରାପ୍ତ ହେଉ। ଏଇଥିପାଇଁ ଭଗବାନ ମାୟା ରଚନା କଲେ। ସତକୁ ସତ ମୋହଗ୍ରସ୍ତ ହୋଇଗଲେ, ପାପ ପୁଣ୍ୟ ଚିନ୍ତନ କଲେ, ସମ୍ବନ୍ଧ ବନ୍ଧୁ ବାନ୍ଧବ ଏଇସବୁ ଚିନ୍ତନ କଲେ। ଆରେ ମୋର ଶ୍ୱଶୁର, ବନ୍ଧୁବାନ୍ଧବ, ଗୁରୁ, ଭାଇ, ପୁତୁରା, ଭଣଜା ଏଇସବୁ ମନକୁ ଆସିଲା। ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ଯୁଦ୍ଧ କରିଲେ ଏମାନେ ମୃତ୍ୟୁବରଣ କରିବେ, ବରଂ ଶ୍ରେୟ ହେବ ଏମାନେ ମୋତେ ବଧ କରନ୍ତୁ, ହତ୍ୟା କରନ୍ତୁ, ମୁଁ ଆତତାୟୀ କର୍ମ କରିବି ନାହିଁ। ହଁ, ସତ୍ୟ, ଦୁରାଚାରୀ ଦୁର୍ଯ୍ୟୋଧନ ଅତି କୁକର୍ମରେ ଲିପ୍ତ ରହିଛନ୍ତି, ବହୁତ କଷ୍ଟ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି, କରନ୍ତୁ, ମୁଁ ହତ୍ୟା କରିବି ନାହିଁ, ବରଂ ସେମାନେ ମୋତେ ହତ୍ୟା କରନ୍ତୁ। ମୁଁ ବଧ କଲେ ନର୍କଗାମୀ ହେବି। ବନ୍ଧୁବାନ୍ଧବ ସ୍ୱଜନମାନଙ୍କୁ ବଧ କଲେ ନର୍କଗାମୀ ହୁଏ, ପାପର କୁମ୍ଭ ପୂର୍ଣ୍ଣ ଘଟିବ, ସନାତନ ଧର୍ମ ନଷ୍ଟ ହେବ, କୂଳ କ୍ଷୟ କରିବା ଉଚିତ ନୁହଁ, ଅଧର୍ମ ହେବ, ବର୍ଣ୍ଣ ସଂକର ଜାତ ହେବ, ନର୍କଗାମୀ ହେବି। ପିଣ୍ଡ ଦାନ କରିବା ପାଇଁ, ଅର୍ପଣ କରିବା ପାଇଁ ବଂଶଧର ରହିବେ ନାହିଁ, ସମସ୍ତେ ନର୍କଗାମୀ ହେବେ, ନର୍କଗାମୀ ହେବେ। ମୁଁ ମାରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ଏସବୁ କଥା କହିଥିଲେ ନା। କ'ଣ ଘଟିବ? ନିଶ୍ଚିତ ଭାବରେ ଭଗବାନ ଭକ୍ତର ସଂଶୟ ଦୂର କରିବେ ନା। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି, ଏସବୁ କଥା ରହିଛି। ନିଶ୍ଚିତ ଭାବରେ ଭଗବାନ ସୁନ୍ଦର ଭାବରେ ଅର୍ଜୁନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି, ସଂଶୟ ଦୂର କରିଛନ୍ତି। ତାପରେ କ'ଣ ଘଟିବ? ଅର୍ଜୁନ ସମର କରିବେ, ଦୁରାଚାରୀମାନଙ୍କୁ ବଧ କରିବେ, ପାପର ଭାରା ମୋଚନ ହେବ। ସେଇଥିପାଇଁ ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ଏସବୁ କଥା ରହିଛି। ତେବେ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଧର୍ମ ପକ୍ଷରେ ରହିବା ନା ଅଧର୍ମ ପକ୍ଷରେ ରହିବା? ସଂସାରମୁଖୀ ହେବା ନା ଈଶ୍ୱରମୁଖୀ ହେବା? ନିଶ୍ଚିତ ଭାବରେ ଈଶ୍ୱରମୁଖୀ ହେବା, ସତଗୁଣକୁ ଧାରଣ କରିବା, ସତ୍ସଙ୍ଗ କରିବା, ଭବସାଗରରୁ ଉଦ୍ଧାର ପାଇବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବା। ଭଗବାନ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ କୃପାବୃଷ୍ଟି ପ୍ରଦାନ କରିବେ, ବୈକୁଣ୍ଠପୁରରେ ସ୍ଥାନ ଦେବେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।